କମାଲ କରିବ ତମାଲ। ଭାରତୀୟ ନୌସେନାରେ ସାମିଲ ହୋଇଛି ଶତ୍ରୁ ପାଇଁ କାଳ ହୋଇଥିବା ଆଇଏନ୍ଏସ୍ ତମାଲ। ତମାଲରେ ନିୟୋଜିତ ହୋଇଛନ୍ତି 250ରୁ ଅଧିକ ଯବାନ। ରୁଷର କାଲିନିଗ୍ରାଦରେ ଆୟୋଜିତ ଭବ୍ୟ ସମାରୋହରେ ଅତ୍ୟାଧୁନିକ stealth guided missile frigate INS ତମାଲକୁ ଭାରତୀୟ ନୌସେନାରେ ଔପଚାରିକ ଭାବେ ସାମିଲ କରାଯାଇଛି। କାର୍ଯ୍ୟକ୍ରମରେ ନୌସେନାର Western Command Flying Officer Commanding in Chief Vice Admiral Sanjay J Singh ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତମାଲ ଲଞ୍ଚିଂ କାର୍ଯ୍ୟକ୍ରମରେ ଭାରତ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧିକାରୀ ସାମିଲ ଥିଲେ। ଆଇଏନ୍ଏସ୍ ତମାଲ ନାଁ ଭାରତୀୟ ପୌରାଣିକ କଥାରୁ ନିଆଯାଇଛି। ଦେବତାଙ୍କ ରାଜା ଇନ୍ଦ୍ର ପ୍ରମୁଖ ଅସ୍ତ୍ରର ନାଁ ତମାଲ, ଯାହା ଭାରତୀୟ ନୌସେନାର ନୂଆ ସୋପାନରେ ପହଞ୍ଚାଇଛି। 125 ମିଟର ଲମ୍ବ, 3900 ଟନ୍ ଓଜନ ଏହି ଫ୍ରିଗେଟ୍ ପଶ୍ଚିମ ନୌସେନା ଅଧୀନ ଆରବ ଏବଂ ପଶ୍ଚିମ ଭାରତ ମହାସାଗରରେ ମୁତୟନ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।